ନାଳକୁ ଖସିଛି ମୋ ବସ୍। ବର୍ତ୍ତମାନ ସବୁଠୁ ବଡ଼ ଖବର, ନାଳ ଭିତରକୁ ମୋ ବସ୍ ଖସି ପଡ଼ିଛି, ଯେଉଁଥିରେ 20 ଜଣ ଆହତ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ର ଫାଷ୍ଟ ଭିଜୁଆଲ, ନାଳ ଭିତରକୁ କିଭଳି ଭାବରେ ମୋ ବସ୍ଟି ଖସି ପଡ଼ିଛି। ଏଭଳି ଏକ ଦୁର୍ଘଟଣା ଖୋର୍ଦ୍ଧାରେ ଘଟିଛି। ପିତାପଲ୍ଲୀ ପାଖରେ ଭାରସାମ୍ୟ ହରାଇ ମୋ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଆହତଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି, ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ମୋ ବସ୍ଟି ଭୁବନେଶ୍ୱରରୁ ଖୋର୍ଦ୍ଧା ଆଭିମୁଖ୍ୟେ ଯାଉଥିବା ବେଳେ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ବେପରୁଆ ଡ୍ରାଇଭିଂ ପାଇଁ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଘଟିଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ନାଳ ଭିତରକୁ ମୋ ବସ୍ଟି ଗଳି ପଡ଼ିଛି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ମୋ ବସ୍ରୁ ଲୋକଙ୍କୁ ଉଦ୍ଧାର କରାଯାଇଛି, ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 20 ଜଣ ଆହତ ହୋଇଛନ୍ତି। ଯେଉଁମାନଙ୍କୁ ଆହତ ହୋଇଛି ସେମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ଭର୍ତ୍ତି କରାଯାଇଛି ଏବଂ ଖୋର୍ଦ୍ଧା ମେଡିକାଲରୁ ଯେଉଁମାନଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ନାଳ ଭିତରେ ମୋ ବସ୍ଟି ପଡ଼ିଛି, ଯେଉଁଥିରେ 20 ଜଣ ଆହତ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। କିଭଳି ଭାବରେ ପୋଲର ଡିଭାଇଡରକୁ ପିଟି ବସ୍ଟି ପୁରା ନାଳ ଭିତରକୁ ପଶିଯାଇଛି। ଆପଣ ଦେଖୁଛନ୍ତି 108 ଆମ୍ବୁଲାନ୍ସ ମଧ୍ୟ ରହିଛି, ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି। ପିତାପଲ୍ଲୀଠାରେ ଏମିତି ଏକ ଦୁର୍ଘଟଣା ଘଟିଛି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲ ଏବଂ ଗୁରୁତରଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଫାୟାର ଗାଡ଼ି ମଧ୍ୟ, ଦମକଳ ଗାଡ଼ି ମଧ୍ୟ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟରେ ଲାଗିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, 20 ଜଣ ଆହତଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଯେଉଁମାନଙ୍କ ଅବସ୍ଥା ଗୁରୁତର ସେମାନଙ୍କୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଣାଯାଉଛି। ନାଳ ଭିତରକୁ ମୋ ବସ୍ ଖସିଛି। ବେପରୁଆ ଗାଡ଼ି ଚାଳନା ପାଇଁ, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଏକ ଅଘଟଣ ଘଟିଛି।